ଭିଡ଼ିଓଟା ତୁମ ସମୟ ଆଉ ପଇସା ଉଭୟ ବଞ୍ଚେଇ ଦେବ। ତ ଟିକେ ଦୟାକରି ପେସେନ୍ସ ସହିତ ଦେଖନ୍ତୁ। ଯଦି ତୁମେ ଗାଡ଼ିର ବର୍ତ୍ତମାନ ତୁମର ପଲ୍ୟୁସନ୍ କରିନାହ, ଜାଣିଛ ନୂଆ ନିୟମ ଆସିଲାଣି, ଫାଇନ୍ ପଡ଼ିବ ଏତେ ହଜାର ଏତେ ହଜାର। ବଟ୍ ପଲ୍ୟୁସନ୍ କରିବାକୁ ଗଲେ ପ୍ରୋବ୍ଲେମ୍ ଆସିବ ଯେ ଆପଣଙ୍କର ଯଦି ସେଇ ଗାଡ଼ି RC କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନଥିବ କିମ୍ବା ଯେଉଁ ନମ୍ବର ଲିଙ୍କ୍ ଥିବ ସେ ନମ୍ବର ଆପଣଙ୍କ ପାଖରେ ନଥିବ, ବର୍ତ୍ତମାନ ଆପଣ ପଲ୍ୟୁସନ୍ କରିପାରିବେନି। ତ ଏମିତି ନୂଆ ସିଷ୍ଟମ୍ ହିଁ ହେଇଛି। ତେବେ ଆପଣ ଯଦି ଆପଣଙ୍କ ବାପା ଭାଇ କାହାର ବି ଏଇ ପ୍ରୋବ୍ଲେମ୍ରେ ପଡ଼ିଛନ୍ତି, ପଲ୍ୟୁସନ୍ ହେଉନାହିଁ, କାରଣ ତାଙ୍କର ସେଇ RCରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିଲା ସେଇ ନମ୍ବର ଆପଣଙ୍କ ପାଖରେ ଆକ୍ସେସ୍ ନାହିଁ, ଦେନ୍ ଆପଣ କେଉଁଠି ଯିବାକୁ ପଡ଼ିବନି। ମୋବାଇଲ ମାଧ୍ୟମରେ ଏ ଭିଡ଼ିଓ ଦେଖିଲେ 2 ମିନିଟ୍ରେ ଆପଣ ଘରେ ବସିକି ନିଜର ନମ୍ବରଟାକୁ ଲିଙ୍କ୍ କରିଦେବେ। ବଟ୍ ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ସବୁଠୁ ପ୍ରଥମେ ଦେଖ, ସବୁଠୁ ପ୍ରଥମେ ପରିବହନ ସର୍ଚ୍ଚ କରିଦେବ ଗୁଗୁଲରେ, ତ ଆପଣଙ୍କୁ ଏଇ ୱେବସାଇଟ୍ ଆସିଯିବ parivahan.gov.in। ସେଇଠି ଏମିତି ପପ୍ ଅପ୍ ସ୍କ୍ରିନ୍ ହେଇକି ଆସିବ, ମୋବାଇଲରେ ବି ଆସିବ, PCରେ ବି ଆସିବ। ଯେଉଁଟା ସାରଥୀ ଯେଉଁଟା ଅଛି ସେଇଟା ଡ୍ରାଇଭିଂ ଲାଇସେନ୍ସରେ ନମ୍ବର ଲିଙ୍କ୍ ପାଇଁ, ବାହନ ଯେଉଁଟା ଅଛି ଗାଡ଼ି ପାଇଁ। ଠିକ୍ ଅଛି। ତ ଆମେ ଗାଡ଼ି RCର କରିବା ଯେହେତୁ ଆମେ ବାହନରେ ଯିବା। ବାହନରେ ଗଲା ପରେ ସେଠି ଦେଖ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର ମାନେ ଗାଡ଼ି ନମ୍ବର, ଗାଡ଼ିର ଚେଚିସ୍ ନମ୍ବର, ଗାଡ଼ିର ଇଞ୍ଜିନ୍ ନମ୍ବର, ତାପରେ ଗାଡ଼ି ରେଜିଷ୍ଟ୍ରେସନ୍ ଡେଟ୍ ଆଉ ଫିଟନେସ୍ ଭ୍ୟାଲିଡ଼ିଟି ଅପ୍ ଟୁ କେତେ କେଉଁ ମସିହା ଯାଏଁ ତୁମ ଗାଡ଼ି ଭ୍ୟାଲିଡ଼ିଟି ଅଛି, ଏସବୁ ଯାକ ଡିଟେଲ୍ସ ଗାଡ଼ିର RC ପେପରରେ ଥାଏ ଫ୍ରଣ୍ଟ ପେଜ୍ରେ। ଠିକ୍ ଅଛି, RC କାର୍ଡ଼ରେ। ନେକ୍ସଟ ଜିନିଷ ହେଉଛି ଯେଉଁ କ୍ୟାପଚା ଅଛି, କ୍ୟାପଚା ଦେବେ, ତାପରେ ଭ୍ୟାଲିଡ଼ିଟି ମାରିବେ। ତ ଏତିକ ସିମ୍ପଲ୍ କାମ। ଦେଖନ୍ତୁ, ଯେଉଁ ସବୁ ଜିନିଷ କହିଲି ଏତିକ ମାଗିଛି, ସବୁ ଯାକ ଯେଉଁ RC card ବା ପ୍ଲାଷ୍ଟିକ୍ କାର୍ଡ଼ ଭଳିଆ ଥିଲା ଆଗରୁ, କିମ୍ବା ଏବେ ଯେଉଁ ଅନଲାଇନ୍ ବାହାରୁଛି, ସେଇ କାର୍ଡ଼ର ଫ୍ରଣ୍ଟ ପେଜ୍ର ସବୁ ଯାକ ଅଛି। ତ ଭଲସେ ଦେଖିବେ, ଚେଚିସ୍ ନମ୍ବର ଲେଖା ହେଇଥିବ, ଇଞ୍ଜିନ୍ ନମ୍ବର ଲେଖା ହେଇଥିବ, ରେଜିଷ୍ଟ୍ରେସନ୍ ଡେଟ୍ ଲେଖା ହେଇଥିବ, ଭ୍ୟାଲିଡ଼ିଟି ଅପ୍ ଟୁ ବି ଲେଖା ହେଇଥିବ। ସବୁ ଯାକ ଦେଲା ପରେ କ୍ୟାପଚାଟା ପକାଇଦେବେ, ଆଉ କ୍ୟାପଚା ଦେଲା ପରେ ଆପଣ ଭ୍ୟାଲିଡେଟ୍ କରିଦେବେ। ତ ନେକ୍ସଟ ଷ୍ଟେପ୍ରେ କ'ଣ ରହିବ? ଆପଣଙ୍କୁ ଆଧାର କାର୍ଡ଼ ମାଗିବ। ଯେଉଁ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି ସେ ମୋବାଇଲ ନମ୍ବର ମଧ୍ୟ ମାଗିବ ଆପଣଙ୍କୁ। ଠିକ୍ ଅଛି। ଦେଖନ୍ତୁ ଲାଗିଛି କ'ଣ, Aadhaar number, name as per Aadhaar, ଆଧାର କାର୍ଡ଼ର ଯେଉଁ ନାଁ ଅଛି ସେଇ ନାଁଟା ଆଣ୍ଡ ମୋବାଇଲ ନମ୍ବର। ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ଗାଡ଼ି ଯାହା ନାଁରେ ଅଛି ତାଙ୍କରି ଆଧାର କାର୍ଡ଼ଟା ହିଁ ଦେବାକୁ ପଡ଼ିବ ଆପଣଙ୍କୁ, ବୁଝିପାରିଲେ? ଯଦି ଗାଡ଼ି XYZ ଯାହା ନାଁରେ ଅଛି ସେଇ XYZଙ୍କର ଆଧାର କାର୍ଡ଼ ଦେଇକି ଆପଣଙ୍କୁ କରିବାକୁ ପଡ଼ିବ। ଦେନ୍ ଟିକ୍ ମାରିବେ, ଦେନ୍ ଭେରିଫାଏ କରିବେ। ଏତିକି କଲା ପରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଭ୍ୟାଲିଡ଼ିଟି ହେବ। ଗେଟ୍ ଆଧାର OTPରେ କ୍ଲିକ୍ କରିବେ। ଠିକ୍ ଅଛି। ଗେଟ୍ ଆଧାର OTPରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକି ଗୋଟେ OTP ଯିବ, ଯେଉଁ ନମ୍ବରଟା ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ, ଆଉ ସେଇ OTPଟା ଦେଇଦେଲା ପରେ ଭ୍ୟାଲିଡେଟ୍ କରିଦେବେ, ତ ଆପଣଙ୍କର ଲିଙ୍କ୍ ହେଇଯିବ। ତ ଏତିକି କାମ 2 ମିନିଟ୍ ବି ଲାଗିବନି ଆପଣଙ୍କୁ ଘରେ ବସିକି କରିବା ପାଇଁ। ସୋ ମୋର OTP ଆସିଗଲା। OTP ଦେଲା ପରେ ଭ୍ୟାଲିଡେଟ୍ OTP କଲି। ଭ୍ୟାଲିଡେଟ୍ OTP କଲା ପରେ ଟିକେ ସାଙ୍ଗେ ସାଙ୍ଗେ ଦେଖ ଲେଖା ଆସିଗଲା ମୋବାଇଲ ନମ୍ବର ଅପଡ଼େଟ୍ ସକ୍ସେସଫୁଲି। ଠିକ୍ ଅଛି, ମାନେ ସାଙ୍ଗେ ସାଙ୍ଗରେ ଇନଷ୍ଟାଣ୍ଟଲି ମୋବାଇଲ ନମ୍ବର ଲିଙ୍କ୍ ହେଇଗଲା। ବର୍ତ୍ତମାନ ଆପଣ ଯାଇକି ଆପଣଙ୍କର ଯେଉଁ ପଲ୍ୟୁସନ୍ ହୋଇପାରୁନଥିଲା ମୋବାଇଲ ନମ୍ବର ଲିଙ୍କ୍ ପାଇଁ, ତାକୁ ଆପଣ ଆରାମସେ ଯାଇକି କରିପାରିବେ ସାଙ୍ଗେ ସାଙ୍ଗରେ। ଆଉ ଏତିକ କାମ କେତେ ସମୟ ଲାଗୁଛି, ଆପଣ ଯଦି ଦେଖିବେ ଭିଡ଼ିଓଟାକୁ ଭଲସେ, ଆପଣଙ୍କ ବାପା ମାଆଙ୍କର ହେଲ୍ପ କରିପାରିବେ। ଆଉ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।